ଦିନ ଦ୍ୱିପହରେ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ 10,000 ଟଙ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତେଲକୋଇଠାରୁ ଜଗବନପୁରକୁ ସଂଯୋଗ କରୁଥିବା ଗୋଳାବନ୍ଧ ଛକ ନିକଟରେ ଏଭଳି ମାରଣାସ୍ତ୍ର ଦେଖାଇ ହୋଇଛି ଡକାୟତି। ତେବେ ଗୋଳାବନ୍ଧ ଗାଁରୁ ମୋଟରସାଇକେଲ ଯୋଗେ ଜଗବନପୁର ବଜାରକୁ ଆସିବା ସମୟରେ ଲୁଲେନ କୁମାର ସାହୁଙ୍କ ନିକଟରୁ 10,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଏବେ ଅଭିଯୋଗ ଆସିଛି।
ମୁଁ ଜଗମୋହନପୁର ଏସ୍ବିଆଇର CSP operator ଅଛି, ଯେଉଁଟାକି ଆମର ଓଡ଼ିଆରେ କୁହନ୍ତି ଗ୍ରାହକ ସେବା କେନ୍ଦ୍ର। ତ ମୁଁ ଏବେ ସକାଳେ ଖାଇକି ଘରୁ ଗ୍ରାହକ ସେବା ଖୋଲିବା ପାଇଁ ଜଗମୋହନପୁର ଆସୁଥିଲି। ଠିକ୍ ଆସିବା ସମୟରେ ଗୋଳାବନ୍ଧ ବସଷ୍ଟାଣ୍ଡ ନିକଟରେ, ହାଇସ୍କୁଲ ପାଖରେ ଥିବା ବସଷ୍ଟାଣ୍ଡ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଥିଲେ। ଦୁଇ ଜଣ ଯାକ ମୋତେ ପିସ୍ତଲ ଦେଖେଇକି ମୋ ପାଖରେ ଥିବା ଟଙ୍କା ଲୁଟି ନେଲେ। ସେଇଠି ମୋ ପାଖରେ ଥିଲା 10,800 ଟଙ୍କା।
ତେବେ ଲୁଲେନଙ୍କର କହିବା ଅନୁସାରେ ଦୁଇ ଜଣ ବ୍ୟକ୍ତି ଏକ ନାଲି ପଲସର ମୋଟରସାଇକେଲରେ ଗୋଳାବନ୍ଧ ଛକ ନିକଟରେ ଥିବା ହାଇସ୍କୁଲଠାରେ ଛିଡ଼ା ହୋଇଥିଲେ। ଲୁଲେନ ଆଗକୁ ବଢ଼ିବା କ୍ଷଣି ହଠାତ୍ ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଲଗାଇବା ସହିତ ଭୁଜାଲିରେ ମୋଟରସାଇକେଲକୁ ଆକ୍ରମଣ କରି ଭୟଭୀତ କରାଇଥିଲେ। ଆଉ ଏହା ସହିତ ପାଖରେ ଯାହା ଟଙ୍କା ଅଛି ଦେ ବୋଲି କହିଥିଲେ। ଆଉ ଟଙ୍କା ନଦେଲେ ଏଇଠାରେ ହିଁ ହାଣିଦେବୁ କହିଥିଲେ। ଏଥିରେ ଭୟଭୀତ ହୋଇ ଟଙ୍କା ଦେଇ ଦେଇଥିଲେ ଲୁଲେନ। ତେବେ ଏ ଅଞ୍ଚଳରେ କେତେ ଦିନ ହେବ ଏମିତି ଦିନ ଦ୍ୱିପହରରେ ଡକାୟତି ବଢ଼ି ଚାଲିଛି। ପୁଲିସ ପାଖରେ ଏଫଆଇଆର ରହିଛି ଡକାୟତମାନଙ୍କୁ ଧରିବା ପାଇଁ, ହେଲେ ପୁଲିସ ଏଯାଏଁ ବି ବିଫଳ ରହିଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।